ମୁଁ ମହମ୍ମଦ ନୁମାନ୍ ଖାନ୍, ବିଧାୟକ ପ୍ରାର୍ଥୀ। ମୁଁ ଚାନ୍ଦିପୁର ମିର୍ଜାପୁରର ଏଇ ଯେଉଁ ମେରାଇନ୍ ଡ୍ରାଇଭ୍ ବର୍ତ୍ତମାନ ପ୍ରସ୍ତୁତ ହେଉଛି, ଏଇ ମେରାଇନ୍ ଡ୍ରାଇଭ୍ରେ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ବର୍ତ୍ତମାନ ଖରସ୍ରୋତା ସମୁଦ୍ରର ପାଣି ଯାଉଛି। ଏଇ ପାଣି ଯାଇରେ ଅଳ୍ପ ଅଧଘଣ୍ଟେ ପୂର୍ବରୁ ବର୍ତ୍ତମାନ ଗୋଟିଏ 18 ବର୍ଷର ଝିଅ, ମିର୍ଜାପୁରର ଫାରୁକ ତାଙ୍କର ଝିଅ ବର୍ତ୍ତମାନ ଏଇଠି ଗାଧୋଇବାକୁ ଯାଇ ବହି ଯାଇଛି ଏବଂ ତାର ଏବେ ବି କୌଣସି ପତା ମିଳୁନାହିଁ। ବହୁ ଲୋକ ଏଠିରେ ଖୋଜିବାରେ ଲାଗିଛନ୍ତି, ହେଲେ ଏହାର କୌଣସି ପତା ଏବେ ଯାଏ ମିଳୁନାହିଁ। ତେଣୁ ଆମେ ଆଶା କରିବୁ ଆମର ସରକାରୀ ଏନ୍ଡିଆର୍ଏଫ୍ର ଟିମ୍ ବା ଓଡ୍ରାଫ୍ ବା ଯେ ସରକାରୀ ଦଳ, ସେମାନେ ଆମକୁ ସହାୟତା ପାଇଁ ଆସିବେ ଚାନ୍ଦିପୁର ମିର୍ଜାପୁର ପାଖରେ ଏବଂ ସେଇ ମେରାଇନ୍ ଡ୍ରାଇଭ୍ରେ ବର୍ତ୍ତମାନ ସି ବିଚ୍ରୁ ମୁଁ ମହମ୍ମଦ ନୁମାନ୍ ଖାନ୍ ଆପଣମାନଙ୍କୁ ଆଗ୍ରହ କରୁଛି ଯେ ଶୀଘ୍ର ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ସାହାଯ୍ୟ କରିବା ପାଇଁ ଶୀଘ୍ର ଏନ୍ଡିଆର୍ଏଫ୍ର ଟିମ୍ ଆସନ୍ତୁ ଏବଂ ଏଇ ଯେଉଁ 18 ବର୍ଷର ମିର୍ଜାପୁର ଫାରୁକର ଝିଅ ଯେ ଗାଧୋଇବାକୁ ଯାଇ ବହିଯାଇଛି, ତାକୁ ଖୋଜିବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।